ମେଳେଇ ଆଗେ ବଢିଆ ନା ଗାଁରେ ଯେତେବେଳେ ବହୁତ ଲୋକ ହଉଥିଲା।
ଆମର ସମସ୍ତେ ଆସିବେ। କକେଇ ଆସିବେନି ତ? ଏ କକେଇকে ଡାକିବାକୁ ପଡିବ। ଆସ ଆସ କକେଇ, ଗହମ ଉଖୁଡ଼ା ଚାଉଳ ଦହି, ଆସ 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 କକେଇ। ଚକଡ଼ା ଚକଡ଼ି କରିଲେ ଦେବା, ଗୁଳାକୁ ଗୁଳା ଦେବା ପକେଇ, ଆସ ଆସ ଆସ। ପକେଇବ ଶୋଇ ପଇଲେ କି ନାଇଁ ତ? ଏ ଆସିଲେଣି ଆଉ। ଆସ କକେଇ, ଆସ ଆସ। ହଁ ହଁ, ଆସିଲେଣି। ଏ କକେଇ, ଏ କଣ ଏତେ ବିଳମ୍ବ କଲ କହିଲ କହିଲ?
ଏ ପକେଇ ତୁର ଏ ପୁରିଆ ପୁଅ ରାଗ କରୁଥିଲା ଘର ପ୍ରତିଷ୍ଠା। ଏବେ ପାଇବା ଭାଇନା ୟା ଡାକି ଦେଇକି ବସିଛି। ଶଳାକୁ କଣ ଧରା କହିଲେ ଦେଖି। ଏ ବାଲିଟିଏ କ୍ଷୀର 10 20 ପଟ ରୁଟି ଖାଇକି ଶୋଇଛି। ମୁଁ 3 ଦିନ ହେଲା ମରି ପାଇଲିନି।
ଯଜ୍ଞରେ ଥିଲ, ଯଜ୍ଞରେ।
ଟେନସନ ଟେନସନ, ଖାଲି ଟେନସନ ବାପା।
ଓ ଭାଇନା,
ଭାଇନା, କହ କହ କହ।
କୁଆଡେ କଣ ଏତେ ଚିକର ଚକର ହେଇ?
ଆରେ ଟିକେ ହେଇଥାଉ।
ଏ ଖୋଲି। ମତେ ଡାକୁଛୁ ରେ ବାପା? କଣ ଡାକିବୁ କହିଲୁ? ରାମଚନ୍ଦ୍ର ରକ୍ଷା ହଉଛନ୍ତି, କେତେ ଭୋଜି ଭାତ କରୁଛନ୍ତି।
ଆଜି?
ହଁ, ଆଜି ଆଜି। ହଁ।
ତମ ଘର କି ତାଙ୍କ ଘର?
ନାଇଁ ନାଇଁ, ବାପା ଘର ନାଇଁ।
ବାପା ଘର ଗୋଟେ।
ହଁ।
ତମ ଧନ ତୁ କେଡ଼େ ଜାଣିବାର କିଛି ଜାଣିନଥିଲୁ, ଏବେ ଭାରି ସାଙ୍ଗ।
ଛୋଟଟେ ଛୋଟଟେ ହେଇଥିଲେ, ଆଉ ଟିକେ ବଡ ହେଇଯାଇଛି। ଆଉ ବିଳମ୍ବ କରିବାନି। ରାମଚନ୍ଦ୍ର ରଥ ଆମେ ଯିବା ନା ଆଉ।
ଚୋପିଆ ଚୋପିଆ ଆଣିକି ଟିକେ ଚୋପିଆ ହେଇଗଲୁ।
ବିଳମ୍ବ କରିବାନି। ବାବା ଘର ଭୋଜି ଭାତ ସବୁ ଯିବ।
ଏସା କଦଳୀଟା।
ହଁ।